ଆକାଶରୁ ଅଗ୍ନି ବର୍ଷା ହେଉଛି, ତା ସହିତ ରାଜ୍ୟବାସୀଙ୍କୁ ଆକ୍ତାମାକ୍ତା କରିଛି କଣ ନା ହ୍ୟୁମିଡିଟି ବା ଗୁଳୁଗୁଳି। ଏ ଗୁଳୁଗୁଳି ବର୍ତ୍ତମାନ ରାଜ୍ୟବାସୀଙ୍କୁ ବେଶ ଅସୁବିଧାରେ ପକାଇଲାଣି। ଆପଣ ଉପକୂଳ ଓଡ଼ିଶାରେ ବିଶେଷ ଭାବରେ ଦେଖନ୍ତୁ, କଟକ କଥା କୁହନ୍ତୁ, ଭୁବନେଶ୍ୱର ଟ୍ୱିନ୍ ସିଟି କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଇଏ ସବୁ ଯୋଉ ଉପକୂଳ ଓଡ଼ିଶାର ଯୋଉ ଜିଲ୍ଲାଗୁଡ଼ିକ ରହୁଛି, ଏଠାରେ ହ୍ୟୁମିଡିଟି ବେଶ ଅଧିକ ରହୁଛି, ଯାହାକୁ ନେଇକି ପ୍ରବଳ ରୌଦ୍ରତାପ ସହିତ ପ୍ରବଳ ଗରମ ଏବଂ ଗୁଳୁଗୁଳିରେ ଆଉଟ ପାଉଟ ହେଉଛନ୍ତି ରାଜ୍ୟବାସୀ। ଆମେ ଗ୍ରାଫିକ୍ସ ମାଧ୍ୟମରେ ଦର୍ଶକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବା ଯେ ଯୋଉ 2ରୁ 3 ଦିନ ପର୍ଯ୍ୟନ୍ତ ପୂର୍ବରୁ ସେମାନେ ଅଲରେଡି ଗରମ ଗୁଳୁଗୁଳିରେ ଆଉଟ ପାଉଟ ହେଲେଣି, ଆଉ କେତେ ଦିନ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ ଇଏ ଗରମ ଗୁଳୁଗୁଳି ସହ୍ୟ କରିବା ପାଇଁ ପଡିବ, ଗ୍ରାଫିକ୍ସ ମାଧ୍ୟମରେ ଦର୍ଶକଙ୍କୁ ଆମେ ବୁଝାଇବା। ଇଏ ମୋ ପଛପଟ ସ୍କ୍ରିନରେ ଆପଣ ଦେଖୁଛନ୍ତି, ଇଏ ଓଡ଼ିଶାର ମାନଚିତ୍ର ପୁରା ଆମେ କହିବା କି ଡାର୍କ ଅରେଞ୍ଜ କଲର ହେଇଯାଇଛି ଏବଂ ୟାର ଅର୍ଥ ଯେ ପ୍ରବଳରୁ ଅତି ପ୍ରବଳ ଆମେ କହିବା କି ଗରମ ଗୁଳୁଗୁଳି, ତା ସହିତ ରୌଦ୍ରତାପ। ଦେଖନ୍ତୁ, ଏଠି ସବୁଠୁ ହାଇଏଷ୍ଟ ଟେମ୍ପରେଚର ଝାରସୁଗୁଡ଼ା, ସର୍ବକାଳୀନ ରେକର୍ଡ। ପ୍ରତି ଦିନ ଆମେ ରେକର୍ଡ କରୁଛେ କି ଝାରସୁଗୁଡ଼ା ଯେ କି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହେଉଛି, 45 ଡିଗ୍ରୀ ଝାରସୁଗୁଡ଼ା ଟେମ୍ପରେଚର ଏଠି ରହୁଛି। ସମ୍ବଲପୁର, ପଶ୍ଚିମ ଓଡ଼ିଶାର ମନ୍ଦାକିନୀ ଯୋଉ ଜିଲ୍ଲାଗୁଡ଼ିକ ରହୁଛି, ସେଠାରେ ରୌଦ୍ରତାପ ଯଥେଷ୍ଟ ଅଧିକ ରହୁଛି ବା ପ୍ରଚଣ୍ଡ ଖରା ରହୁଛି। ସମ୍ବଲପୁର 43 ଡିଗ୍ରୀ ରହୁଛି। ଏପଟେ ବରଗଡ଼ ଦେଖନ୍ତୁ, 40 ଡିଗ୍ରୀ ରହୁଛି। ସୋନପୁର 42 ରହୁଛି, ବୌଦ୍ଧ 43, ବଲାଙ୍ଗୀର 42, ଟିଟଲାଗଡ଼ 43 ଡିଗ୍ରୀ ରହୁଛି, ଭବାନୀପାଟଣା ମଧ୍ୟ 43 ରହୁଛି। ଇଏ ସବୁ ଯୋଉ ବେଲ୍ଟ ରହୁଛି, ଇଏ ବେଲ୍ଟ ମାନଙ୍କରେ ପ୍ରବଳ ରୌଦ୍ରତାପ ରହୁଛି। ଏବଂ ଏପଟେ ଯଦି ଆମେ ଉପକୂଳକୁ ଆସିବା, ଭୁବନେଶ୍ୱର ଦେଖନ୍ତୁ 41 ଡିଗ୍ରୀ ରହୁଛି, କିନ୍ତୁ ଏଇ 41 ଡିଗ୍ରୀରେ ମଧ୍ୟ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ରାଜ୍ୟବାସୀ ତ ଘରୁ ବାହାରିବା ବି ମୁସ୍କିଲ ହେଲାଣି। କାରର ଏସି କାମ କରୁନାହିଁ, ଘରର ଏସି ମଧ୍ୟ କାମ କରୁନାହିଁ, ଏଭଳି ପରିସ୍ଥିତି ବର୍ତ୍ତମାନ ଉପୁଜିଲାଣି। କଟକ ଦେଖନ୍ତୁ 40 ଡିଗ୍ରୀ ରହିଛି, ଯାଜପୁର 40 ରହିଛି, ଭଦ୍ରକ 40 ଡିଗ୍ରୀ ରହିଛି। ଇଏ ପୁରା ଓଡ଼ିଶା ଆମେ କହିବା ଡାର୍କ ଅରେଞ୍ଜ କଲର ହୋଇଯାଇଛି। 25ରୁ ମ୍ୟାକ୍ସିମମ୍ ଟେମ୍ପରେଚର 45 ପର୍ଯ୍ୟନ୍ତ ଛୁଇଁପାରେ, ପାଣିପାଗ ବିଭାଗର ଇଏ ଆକଳନ। କୋଉ ତାରିଖ ପାଇଁ ନା 20 ତାରିଖ ପାଇଁ। 21 ତାରିଖର ଚିତ୍ର ଦେଖନ୍ତୁ, ସମାନ ରହିବ। ପୁରା ଓଡ଼ିଶା ବେଲ୍ଟ, ପୁରା ପଶ୍ଚିମ ଓଡ଼ିଶା ବେଲ୍ଟ ଦେଖନ୍ତୁ, ଉପକୂଳ ବା ପୂର୍ବ ଓଡ଼ିଶାର ବେଲ୍ଟ ଦେଖନ୍ତୁ, ପୁରା orange colour, dark orange colour ରହୁଛି। ଅନୁଗୁଳ ଏଠି 45 ଡିଗ୍ରୀ ରହୁଛି। ଗତକାଲି ଅନୁଗୁଳ 45 ଡିଗ୍ରୀ ତାପମାତ୍ରା ଛୁଇଁପାରେ। ସମ୍ବଲପୁର ମଧ୍ୟ 45 ଛୁଇଁପାରେ। କେତେ ଅଧିକ ରୌଦ୍ରତାପ ଟିକେ ଅନୁମାନ କରନ୍ତୁ। ଏତେ ପ୍ରଚଣ୍ଡ ରୌଦ୍ରତାପ, ତା ସହିତ ଗରମ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ଝାରସୁଗୁଡ଼ା ମଧ୍ୟ କାଲି ପାଇଁ 45 ଡିଗ୍ରୀ ପୂର୍ବାନୁମାନ କରାଯାଇଛି। ଏପଟେ ରାଉରକେଲାରେ 42 ଡିଗ୍ରୀ ପୂର୍ବାନୁମାନ ରହିଛି, ସୋନପୁର 43 ଡିଗ୍ରୀ ରହିଛି, ବଲାଙ୍ଗୀର 43 ରହିଛି। ଇଏ ରହୁଛି ପଶ୍ଚିମ ଓଡ଼ିଶା ବେଲ୍ଟରେ। ଏପଟେ ପୁରୀ କଥା କୁହନ୍ତୁ, 37 ରହୁଛି, ଜଗତସିଂହପୁର 39 ଡିଗ୍ରୀ ତାପମାତ୍ରା ରହୁଛି। ଟ୍ୱିନ୍ ସିଟି ପାଇଁ କଟକ ପାଇଁ 41 ରହିଛି, ଭୁବନେଶ୍ୱର ପାଇଁ 41 ଡିଗ୍ରୀ ତାପମାତ୍ରା ରହିଛି। ଇଏ ରହୁଛି 21 ତାରିଖର ପାଣିପାଗ ବିଭାଗର ପୂର୍ବାନୁମାନ ଯେ ତାପମାତ୍ରା ଆଜି ଯେତିକି ରହିଛି, ଅର୍ଥାତ୍ ଆସନ୍ତାକାଲିକୁ ଇଏ ତାପମାତ୍ରା ଆହୁରି ବଢିପାରେ, 45 ଡିଗ୍ରୀ ମଧ୍ୟ କ୍ରସ୍ କରିପାରେ ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲାଗୁଡ଼ିକ ରହିଛି। 22 ତାରିଖରେ ଟିକେ ସାମାନ୍ୟ ତାପମାତ୍ରା କମିବା କଥା କୁହାଯାଉଛି। ଏଠି ସମ୍ବଲପୁର 45 ଯଦି ସମାନ ତାପମାତ୍ରା ରହୁଛି, ଅନୁଗୁଳ ମଧ୍ୟ ସେ ସମାନ 45ରେ ହିଁ ରହୁଛି। ଝାରସୁଗୁଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ ଇଏ ତାପମାତ୍ରାରେ କୌଣସି ପରିବର୍ତ୍ତନ ଆସୁନାହିଁ। ବାକି ଜିଲ୍ଲାଗୁଡ଼ିକରେ ଯଦିଓ କିଛି କିଛି ସ୍ଥାନରେ ତାପମାତ୍ରା ଟିକେ କମୁଛି। ଏପଟେ 23 ତାରିଖରେ ମଧ୍ୟ ଟିକେ ପାଗରେ ପରିବର୍ତ୍ତନ ଆସୁଛି ଏବଂ 24 ତାରିଖରେ ମଧ୍ୟ ଏଭଳି ଭାବରେ ପରିବର୍ତ୍ତନ ରହୁଛି। ଆମେ ଯଦି ଦର୍ଶକମାନଙ୍କୁ ଆଉ ଟିକେ ଗ୍ରାଫିକ୍ସ ମାଧ୍ୟମରେ ଜଣାଇବା ଯେ ଆର୍ଦ୍ରତା ବିଶେଷ ଭାବରେ କେତେ ରହୁଛି, ଯାହା ଆଇଏମଡିର ଏକ୍ଜାକ୍ଟ ଆକଳନ ଯାହା କହୁଛି। ଦେଖନ୍ତୁ, ଭୁବନେଶ୍ୱର ଏୟାରପୋର୍ଟ ଯୋଉଠି 31 ଡିଗ୍ରୀ ତାପମାତ୍ରା ରହୁଛି, ସେଠି ଆର୍ଦ୍ରତା କେତେ ରହୁଛି ନା 81% ହ୍ୟୁମିଡିଟି ରହୁଛି, ଅର୍ଥାତ୍ ଗୁଳୁଗୁଳି ରହୁଛି। ଏଥିରୁ ତ ଆପଣ ଅନୁମାନ କରନ୍ତୁ ଯେ କେତେ ଗୁଳୁଗୁଳି ବର୍ତ୍ତମାନ ରାଜଧାନୀରେ ଅନୁଭୂତ ହେଉଛି। ସେପଟେ ଗୋପାଳପୁରରେ 29 ଡିଗ୍ରୀ ଯଦିଓ ତାପମାତ୍ରା ରହୁଛି, କିନ୍ତୁ ଆର୍ଦ୍ରତା କେତେ ରହୁଛି ବା ହ୍ୟୁମିଡିଟି ରହୁଛି 92%। ତ ଏତେ ପରିମାଣର ହ୍ୟୁମିଡିଟି। ଏପଟେ ପାରାଦୀପରେ ଦେଖନ୍ତୁ, 30 ଡିଗ୍ରୀ ତାପମାତ୍ରା ରହୁଛି, କିନ୍ତୁ ହ୍ୟୁମିଡିଟି 73%, 73% ହ୍ୟୁମିଡିଟି ବା ଗୁଳୁଗୁଳି ଅନୁଭୂତ ହେଉଛି। ସେଭଳି ଭାବରେ ଭୁବନେଶ୍ୱର ଇଏ ଲାଟେଷ୍ଟ ଇନଫର୍ମେସନ ବା ଯୋଉ ଆଇଏମଡିର ଯୋଉ ପୂର୍ବାନୁମାନ କରାଯାଇଛି, ଲେଟେଷ୍ଟ ଇନଫର୍ମେସନ କୁହାଯାଉଛି। ଭୁବନେଶ୍ୱର, କଟକର କେତେ ରହିଛି ନା 35 ଡିଗ୍ରୀ ଯଦିଓ ଟେମ୍ପରେଚର ରହୁଛି, ସକାଳ 8:30 ସୁଦ୍ଧାର ଇଏ ଟେମ୍ପରେଚର କୁହାଯାଉଛି। ଭୁବନେଶ୍ୱର ଟେମ୍ପରେଚର ଯଦିଓ 35 ଡିଗ୍ରୀ ରହୁଛି, କିନ୍ତୁ ଆର୍ଦ୍ରତା କେତେ ନା 66%, 66% ହ୍ୟୁମିଡିଟି ରହୁଛି ଭୁବନେଶ୍ୱର, କଟକରେ। ବାଲେଶ୍ୱର ଦେଖନ୍ତୁ, ଟେମ୍ପରେଚର ଯଦିଓ 33% ରହୁଛି, ସକାଳ 8:30ର ରେକର୍ଡ କୁହାଯାଉଛି, ଆର୍ଦ୍ରତା ବା ହ୍ୟୁମିଡିଟି କେତେ ରହୁଛି ନା 79।
ପରସେଣ୍ଟ ରହୁଛି। ସେଭଳି ଝାରସୁଗୁଡ଼ା, ଯଦିଓ ସବୁଠୁ ଉତ୍ତପ୍ତ ସହର ବର୍ତ୍ତମାନ ଝାରସୁଗୁଡ଼ା ପାଲଟିଛି ଏବଂ 8:30ର ଇଏ ରେକର୍ଡ କହୁଛି ଯେ ଆର୍ଦ୍ରତା 53% ରହୁଛି। ସେମିତି ପୁରୀରେ ମଧ୍ୟ 87। ଉପକୂଳବର୍ତ୍ତୀ ଯୋଉ ଜିଲ୍ଲାଗୁଡ଼ିକ ରହୁଛି, ସେ ଜିଲ୍ଲାଗୁଡ଼ିକରେ ହ୍ୟୁମିଡିଟି ବା ଆର୍ଦ୍ରତା ବର୍ତ୍ତମାନ ସବୁଠୁ ଅଧିକ ସ୍ତରରେ ରହିଛି। ଲାଲିନୋ ଏବଂ ଏଲିନୋର ପ୍ରଭାବ ଦେଖିବା ପାଇଁ ମିଳୁଛି ଏବଂ କୁହାଯାଉ ଯଦି ଆଗକୁ ମୌସୁମୀ ସଅଳ ଆସିପାରେ, ତାର ପ୍ରଭାବରେ ମଧ୍ୟ କୁହାଯାଉଛି ଏ ଗରମ ଏବଂ ଗୁଳୁଗୁଳି ପ୍ରବଳ ମାତ୍ରାରେ ଅନୁଭୂତ ହେଉଛି। ଇଏ ଚିତ୍ର ଆପଣ ଦେଖନ୍ତୁ, ବାଲେଶ୍ୱର ଦେଖନ୍ତୁ କିଭଳି ଭାବରେ ବାଲେଶ୍ୱରର ଟେମ୍ପରେଚର 33 ରହିଛି ଏବଂ ଆର୍ଦ୍ରତା 79% ରହିଛି। ସେମିତି ଝାରସୁଗୁଡ଼ା ଆପଣ ଦେଖନ୍ତୁ, ଝାରସୁଗୁଡ଼ାରେ ମଧ୍ୟ 35 ରହିଛି। ଝାରସୁଗୁଡ଼ା ସକାଳ 8:30 ସୁଦ୍ଧା ଇଏ ରେକର୍ଡ କରାଯାଉଛି, ଆର୍ଦ୍ରତା 53%, ଅର୍ଥାତ୍ ବେଶ ଅଧିକ ରହୁଛି। ଏପଟେ ଆମେ ପାରାଦୀପକୁ ଆସିବା, ପୁରୀକୁ ଆସିବା। ପୁରୀରେ ବର୍ତ୍ତମାନ କେତେ ଆର୍ଦ୍ରତା ରହିଛି? ଲେଟେଷ୍ଟ କୁହାଯାଉଛି 87%। ରାଜ୍ୟରେ କୁହାଯାଉଛି ଯେ ଗରମ ଯେତିକି ଅନୁଭୂତ ହେଉଛି, ତାଠୁ ଅଧିକ ଗୁଳୁଗୁଳି ଅନୁଭୂତ ହେଉଛି, ଯାହାଦ୍ୱାରା କୋଉଠି ନା କୋଉଠି ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ଏବଂ ଅନେକ ଯେତେବେଳେ ରିପୋର୍ଟିଂ କରୁଛନ୍ତି ଆମ ରିପୋର୍ଟର୍ସ ମାନେ, ଲୋକମାନଙ୍କର ଏଭଳି କିଛି ପ୍ରତିକ୍ରିୟା ଆସୁଛି ଯେ କାରର ଏସି କାମ କରୁନାହିଁ, ଘରର ଏସି କାମ କରୁନାହିଁ ଏବଂ କେବେ ଇଏ ଗରମ ଏବଂ ଗୁଳୁଗୁଳିରୁ ରାଜ୍ୟବାସୀଙ୍କୁ ତ୍ରାହି ମିଳିବ ତାକୁ ଅପେକ୍ଷା କରିଛନ୍ତି। ଯଦିଓ ପାଣିପାଗ ବିଭାଗର ପୂର୍ବାନୁମାନ ଯେ ଆହୁରି 3 ଦିନ ପର୍ଯ୍ୟନ୍ତ, 2ରୁ 3 ଦିନ ହାର୍ଡଲି ଇଏ ଟେମ୍ପରେଚର କଣ୍ଟିନ୍ୟୁ ରହିବ।
ନିହାତି ଭାବରେ ସ୍ନିଗ୍ଧା, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଗକୁ ଆହୁରି 3 ଦିନ ଏଭଳି ଭାବରେ ପାଣିପାଗ ଲାଗି ରହିବ। ଏହାରି ଭିତରେ ଯେମିତି ଆପଣ ଅତି ସୁନ୍ଦର ଭାବରେ ବୁଝାଉଥିଲେ ଯେ ତାପମାତ୍ରା ଯେତିକି ରହୁଛି ତାଠାରୁ ଅଧିକା ଗୁଳୁଗୁଳି ଅନୁଭୂତ ହେଉଛି, ଯୋଉଥିପାଇଁ ଲୋକମାନେ ଘରୁ ବାହାରିବା ମୁସ୍କିଲ ହେଇଯାଉଥିବା ବେଳେ ଘରେ ରହିବା ବି ମୁସ୍କିଲ ହେଇଯାଉଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧା, ଆପଣଙ୍କର ତମାମ ଆଲୋଚନା ପାଇଁ ଏବଂ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।